ନମସ୍କାର, ଖବର ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ନୀତିଶ ଯୁଗ। ଦୀର୍ଘ 20 ବର୍ଷ ପରେ ନୀତିଶଙ୍କୁ ଛାଡ଼ିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀ ଆସନର ମୋହ। ଜେଡିୟୁ ସୁପ୍ରିମୋ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିହାର ରାଜନୀତିରେ ପରିବର୍ତ୍ତନ ଘଟିଛି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ନୀତିଶ କୁମାର। ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ 11 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ। ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ବିହାରରେ ନୀତିଶ କୁମାରଙ୍କ ଇସ୍ତଫା ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେଲେ ସମ୍ରାଟ ଚୌଧୁରୀ। ବିହାରରେ ପ୍ରଥମ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ସମ୍ରାଟ। ତେବେ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ। ଦିନ 11ଟା ସମୟରେ ହେବ ଶପଥ ଗ୍ରହଣ ସମାରୋହ। ନଏଡା ହିଂସା ପଛରେ ପାକିସ୍ତାନ ଲିଙ୍କ। ଶ୍ରମିକଙ୍କ ପ୍ରତିବାଦ ସମୟରେ ଘଟିଥିବା ହିଂସାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଉତ୍ତରପ୍ରଦେଶର ଶ୍ରମମନ୍ତ୍ରୀ ଅନିଲ ରାଜଭର। ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହା ବିକ୍ଷୋଭ କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ଶ୍ରମମନ୍ତ୍ରୀ। ଏଥିସହ ରାଜ୍ୟର ବିକାଶ ଏବଂ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏହି ଘଟଣା ଘଟିଥିବା କହିଛନ୍ତି। ଘଟଣାରେ 350 ଜଣ ଗିରଫ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ ପାକିସ୍ତାନରେ ଥିବା ହ୍ୟାଣ୍ଡଲକରଙ୍କ ସହ ଲିଙ୍କ ଅଭିଯୋଗରେ ନଏଡା ଏବଂ ମିରଟରୁ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା କହିଛନ୍ତି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ମାମଲାକୁ ଗମ୍ଭୀରତାର ସହ ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଗତ 4 ଦିନ ହେବ ଦରମା ବୃଦ୍ଧି ପ୍ରତିବାଦ କରୁଛନ୍ତି ନଏଡା ଫେଜ୍ 2ର ବିଭିନ୍ନ ବେସରକାରୀ କମ୍ପାନୀର କର୍ମଚାରୀ। ଗତକାଲି ଏହା ହିଂସାର ରୂପ ନେଇଥିଲା। ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ତାମିଲନାଡୁ ନିର୍ବାଚନ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ପୂର୍ବତନ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତାହାର ପ୍ରକାଶ କରିଛନ୍ତି। ଦଳ ପକ୍ଷରୁ ମହିଳା, ଯୁବପିଢ଼ି ଏବଂ ସମାଜର ଅନ୍ୟାନ୍ୟ ବର୍ଗଙ୍କ ପାଇଁ ଅନେକ ଲୋକପ୍ରିୟ ପ୍ରତିଶ୍ରୁତି ଦିଆଯାଇଛି। ଏଥିରେ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଏବଂ ପ୍ରତିବର୍ଷ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏଥିସହ ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ପ୍ରତ୍ୟେକ ପରିବାରକୁ 10,000 ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ମହିଳାଙ୍କୁ ଇ ସ୍କୁଟର କିଣିବା ପାଇଁ 25,000 ଟଙ୍କାର ସବସିଡି ଘୋଷଣା କରାଯାଇଛି।
See to it for that the highlights of the key highlights of the manifesto is that we will be providing a monthly assistance of 2,000 rupees to all women heads of the households and a one-time sum of 10,000 rupees to every household when we come to power under the AIADMK leadership. We'll be providing 3 LPG cylinders free of cost every year. To tackle crimes, we will start zero FIR reporting. We will have victim witness protection, and we will have special fast-track courts for heinous crimes and including sexual offenses. We will have 100% blind spot-free CCTVs in buses, schools and universities.
କତାରର ରାସ୍ ଲାଫନ ନିକଟରେ ମଝି ସମୁଦ୍ରରେ ଫସି ରହିଥିଲେ ଏଲ୍ପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ତ୍ରିପାଠୀ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗଲା 19 ଦିନ ହେଲାଣି କତାର ଉପକୂଳରୁ 14 କିଲୋମିଟର ଦୂର ସମୁଦ୍ରରେ ମଧ୍ୟରେ ଫସି ରହିଥିଲେ ଅଶୋକ ଏବଂ ତାଙ୍କ ଜାହାଜ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଥିଲା। ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ଅଶୋକ ଯେଉଁ ଜାହାଜର ଚିଫ୍ ଅଫିସର ଅଛନ୍ତି, ସେହି ଜାହାଜଟି ବିଦେଶୀ କମ୍ପାନୀର ହୋଇଥିଲେ ମଧ୍ୟ ଭାରତରେ ପଞ୍ଜୀକୃତ। ଯେଉଁ ଦୁଇଟି ଜାହାଜ ମଧ୍ୟ ଅଞ୍ଚଳରୁ ଭାରତକୁ ଆସିଛି, ତାହା ଏସିଆନ୍ ସିପିଂ କର୍ପୋରେସନର। ଅଶୋକ ଓଡ଼ିଶା ଆସି ପହଞ୍ଚିବା ପରେ କଟକ ଆସି ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଲୋମଟାଙ୍କୁରା କଥା ବଖାଣିଥିଲେ।
ସମୟର ଅନୁଭୂତି, ଆପଣ କେତେ ଷ୍ଟ୍ରଗଲ କରିଛନ୍ତି ଆସିବା ପାଇଁ?
ପ୍ରଥମତଃ 24 ଫେବୃଆରୀ ମୁଁ ଯାଇଥିଲି ହରମୁଜ କ୍ରସ୍ କରିକି ଲୋଡ୍ କରିବା ପାଇଁ। ତ 24 ତାରିଖ ଯାଇଥିଲି ଆମେ ସାଉଦି ଆରବରେ, ରାସ୍ ଲାଫାନ ବୋଲି ଗୋଟେ ପୋର୍ଟ ଅଛି, ସରି, ସାଉଦି ଆରବରେ ରାସ୍ ତନୁରା ପୋର୍ଟ ଅଛି, ସେଇଠି ଲୋଡ୍ କରି ଯାଇଥିଲୁ। Due to some technical issue ତାଙ୍କର କାର୍ଗୋ ରେଡି ନଥିଲା, ସେମାନେ କହିଲେ ବାହାରେ ୱେଟ୍ କର। ତ 24 ତାରିଖରେ 25, 26 ଆମେ ୱେଟ୍ କରିଥିଲୁ। 26 ତାରିଖ ରାତିରେ କମ୍ପାନୀ କହିଲେ ତମେ କତାରକୁ ପଳେଇଯାଅ, କତାରରେ ଲୋଡିଂ କରିବ। ଆମେ ତାପରେ ଇମିଡିଏଟଲି କତାର ପଳେଇ ଆସିଥିଲୁ। 27 ତାରିଖ କତାରରେ ପହଞ୍ଚିଲା ପରେ ଇମିଡିଏଟଲି ଲୋଡ୍ କରିଥିଲୁ। ଲୋଡ୍ କରିବା ଭିତରେ ସେଇ ସମୟରେ ଆମର କତାରରେ ଗୋଟେ ମିସାଇଲ ଆସି ପଡିଥିଲା 28 ତାରିଖ ଦିନ ସକାଳେ, ମାନେ ଆମର LNG terminal ପାଖରେ ଟିକେ ଦୂରରେ, ଟିକେ ଡିଷ୍ଟାନ୍ସରେ ପଡିଥିଲା। ତ ଆମକୁ ଇମିଡିଏଟଲି ପୁରା ପୋର୍ଟ କଣ୍ଟ୍ରୋଲରୁ ଆନାଉନ୍ସମେଣ୍ଟ ହଉଥାଏ ଯେ ସବୁ କ୍ରୁ ମାନେ ଭିତରକୁ ପଳେଇ ଯାଆନ୍ତୁ। ତ ସେଇ ସମୟ ଲୋଡିଂ ଚାଲିଛି, ସେ ଗୋଟେ ମାନେ ଅଲଗା ଟାଇପର ଭୟ, ସବୁ ପିଲାମାନେ ଟିକେ ମାନେ ଏତେ ଜୋରରେ ଆନାଉନ୍ସମେଣ୍ଟ ହଉଛି ଯେ ସମସ୍ତେ ତମେ କ୍ରୁ ଆକୋମୋଡେସନ ଭିତରକୁ ପଳେଇ ଯାଆନ୍ତୁ। ସେଇ ସମୟରେ ଯେତେବେଳେ ସବୁ ପିଲାମାନେ ଟିକେ ଭୟଭୀତ ହେଲେ, ଇଭେନ୍ ଆମେ ଯଦି ବାହାରକୁ ବି ଯାଉଛୁ, କାହିଁକିନା ଯେତେବେଳେ ଲୋଡିଂ ଚାଲେ ବହୁତ ଆକ୍ଟିଭିଟିସ୍ ଚାଲିଥାଏ, ସେତେବେଳେ ବାହାରକୁ ପିଲାମାନେ ଯାଆନ୍ତି।
ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବେଦକରଙ୍କ ବଡ଼ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ସାଂସଦମାନେ ସଂସଦ ପରିସରରେ ଥିବା ବିଆର୍ ଆମ୍ବେଦକରଙ୍କ ପ୍ରେରଣାସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମହାନ ସମାଜ ସଂସ୍କାରକ, ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମଧ୍ୟ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ତାକୁ ପଣା ସଂକ୍ରାନ୍ତି ବି କୁହାଯାଏ, ଏବଂ ମହାବୀର ଜୟନ୍ତୀ ମଧ୍ୟ ଆଜି। ଦେଶର ଏକତା, ଅଖଣ୍ଡତା ଆଉ ସମାନତା କ୍ଷେତ୍ରରେ ମୁଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପ୍ରତି, ଆମ ସମାଜ ପ୍ରତି, ତାହା ଅତୁଳନୀୟ।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ଅନ୍ୟପଟେ ଓଡ଼ିଆ ନବବର୍ଷକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ସେପଟେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ କ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ଥିବାବେଳେ ଆଜି ମା ଭକ୍ତଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଛକ ସ୍ଥାନଗୁଡ଼ିକରେ ପଣାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମହାପର୍ବ। ଆଜି 108 ମନ୍ଦିର ମୁଣ୍ଡମାଳରେ ଆଜି ମା ଚର୍ଚ୍ଚିକାର ଦର୍ଶନ ପ୍ରଦାନ ଲାଭ କରନ୍ତୁ ଏବଂ ଆଜି ଝାମୁ ବି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଆଜି ମହା ଆଡମ୍ବରରେ ଝାମୁ ଯାତ୍ରା ବି ଆଡମ୍ବର ସହକାରେ ପାଳନ ହେଉଛି।
ଆଜି।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରୁଛି ସାରା ରାଜ୍ୟ। ତେବେ ଏହି ଦିନରେ ଗାଁଠୁ ସହର ସବୁଠି ଉତ୍ସବମୁଖର। ପ୍ରତ୍ୟେକ ଛକମାନଙ୍କରେ ବିଭିନ୍ନ ପ୍ରକାର ପଣା ସରବତ ବଣ୍ଟନ ହେଉଥିବା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ବ୍ଲକ ଶଙ୍ଖାରିଡିହ ନିକଟରେ କ୍ରିଷ୍ଣା ମୋଟର୍ସର କର୍ମଚାରୀ ଏକ ସୁନ୍ଦର ପଣା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜପଥରେ ଯାତାୟାତ କରୁଥିବା ଲୋକେ ପଣା ବଣ୍ଟନ ନିକଟରେ ଅଟକି ପଣା ପିଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଓଡ଼ିଆର ନବବର୍ଷ ପାଇଁ ଆମେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବି ଆଜି, ସେଥିପାଇଁ ପଣାର ବ୍ୟବସ୍ଥା ଆଜି ଆମେ ସେମାନଙ୍କ ପାଇଁ ଆମ ଟିମ୍ ତରଫରୁ କରିବାକୁ। ଅଞ୍ଚଳରେ ତ ସମସ୍ତେ ଦେଉଛନ୍ତି, କିନ୍ତୁ ଏମିତିଆ ରାଜପଥରେ, ଏଇ ଯେଉଁ ରାଜପଥରେ, ଜନଗହଳି ରାଜପଥରେ ଏଠି ଦେବାଟା ମୁଁ ରେୟାର ଦେଖୁଛି। କିନ୍ତୁ ଏଠି ଲୋକଙ୍କର ରିକ୍ୱାରମେଣ୍ଟ ଅଛି, ଏମାନଙ୍କୁ ଦେଲେ ଆମେ ଶାନ୍ତି ଅନୁଭବ, କାରଣ ଗାଁରେ ଗଛ ଅଛି, ଛାଇ ଅଛି, ଲୋକ ବସି ନେଇପାରିବେ।
ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ ଆରମ୍ଭ ହୋଇଥାଏ। ତେବେ ଆଜିର ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ ଓ ନବବର୍ଷକୁ ନେଇ ଉତ୍ସବମୁଖର ଗାଁଠୁ ସହର। ତେବେ ବିଷୁବ ରେଖାକୁ ଚଳନ କରୁଥିବାରୁ ଏ ଦିନକୁ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଞ୍ଜିକାରମାନେ ନବବର୍ଷ ଭାବେ ଗ୍ରହଣ କରିଥାନ୍ତି। ତେବେ ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ସେପଟେ କଟକ ସହରରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶ୍ରୀ ହନୁମାନ ଜୟନ୍ତୀ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ହିନ୍ଦୁ ଜାଗରଣ ମଞ୍ଚ ଏବଂ ହନୁମାନ ଜନ୍ମୋତ୍ସବ ସମନ୍ୱୟ ସମିତି ପକ୍ଷରୁ ବାରବାଟୀ ଷ୍ଟାଡିୟମଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ରାଲିରେ ଶହ ଶହ ହନୁମାନ ଭକ୍ତ ହାତରେ ଗେରୁଆ ପତାକା ଧରି ସହର ପରିକ୍ରମା କରିଥିଲେ। ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଏହି ଶୋଭାଯାତ୍ରା ବାହାରିଥିଲା। ସେହିଭଳି ହିନ୍ଦୁ ସେନା ପକ୍ଷରୁ ଚୌଧୁରୀ ବଜାର ମାରୁତି ମଣ୍ଡପରୁ ମହାବୀର ଧ୍ୱଜାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ପନା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ସବୁ କଟକ ସହରାଞ୍ଚଳବାସୀଙ୍କୁ ପୁଲିସ କମିଶନରେଟ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ଯେଉଁ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ, ତା ସମ୍ପର୍କରେ ଯେଉଁ ଲୋକମାନେ ପ୍ରୋସେସନ୍ସ ବାହାର କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛକିଲୋ ଶିମିଳିପାଟଣା ଗ୍ରାମ କାଳିକା କାମନା ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମେରୁଯାତ୍ରା ଧୁମଧାମରେ ପାଳିତ ହୋଇଛି। ଏଠାରେ 13 ଉଚ୍ଚତ ଦଣ୍ଡୁଆମାନଙ୍କୁ ପଣା ଏବଂ ଅନ୍ନପ୍ରସାଦ ଦେଇଥିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାଳିକା କାମନା ମନ୍ଦିର ପ୍ରାଙ୍ଗଣରେ 13 ଉଚ୍ଚତ ଏବଂ ଦଣ୍ଡୁଆମାନେ ଦିନରେ ଥରେ ଖାଇ ନିଷ୍ଠାର ସହିତ ଏହି ବ୍ରତରେ ପ୍ରଭୁଙ୍କ ଶରଣରେ ରହି ଧୂଳିଦଣ୍ଡ ରହିଥାନ୍ତି। ଶେଷ ଦିନ ଯାହା ମେରୁଯାତ୍ରା ଭାବେ ବେଶ୍ ଜଣାଶୁଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚାରିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ ଆଜି ଚତୁର୍ଥ ଦିନ ବା ଶେଷ ଦିନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମହାନ ସମାଜ ସଂସ୍କାରକ, ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥାପତିକାର ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାରତୀୟ ସମ୍ବିଧାନର ପ୍ରଣେତା ତଥା ମୁଖ୍ୟ ସ୍ଥପତି ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମ ରାଉତ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଦୁଇ ହାକିମଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁଜଙ୍ଗ ବାର ଆସୋସିଏସନର ଆଇନଜୀବୀ। କୁଜଙ୍ଗ କୋର୍ଟରୁ ଅନ୍ୟତ୍ର ବଦଳି ହୋଇଥିବା ସିଭିଲ ଜଜ୍ ଜୁନିୟର ବିଶ୍ୱଭୂଷଣ ନାୟକ ଏବଂ ଜଗତସିଂହପୁର ଏଲ୍ଆର୍ ଜଜ୍ ଶୁଭଦର୍ଶିନୀ ମହାନ୍ତିଙ୍କ ବଦଳିକୁ ନେଇ କୁଜଙ୍ଗ ବାର ଆସୋସିଏସନର ସମ୍ମିଳନୀ କକ୍ଷରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ କୁଜଙ୍ଗ ବାର ଆସୋସିଏସନର ସଭାପତି ଆଡଭୋକେଟ୍ ସଞ୍ଜୟ ବେହେରା, ସାଧାରଣ ସମ୍ପାଦକ ରଞ୍ଜିତ ବିଶ୍ୱାଳଙ୍କ ସମେତ ନବନିର୍ବାଚିତ ବାର ଆସୋସିଏସନର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଆଇନଜୀବୀ ସାମିଲ ହୋଇ ବରିଷ୍ଠ ହାକିମଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଆମର ସିଭିଲ ଜୁନିୟର ଡିଭିଜନ ବିଶ୍ୱଭୂଷଣ ନାୟକଙ୍କର ଥିଲା ଫେୟାରୱେଲ୍ ଡେ ଥିଲା। ତେଣୁ ଆମେ ଆଜି ତାଙ୍କ ସହିତ ଆମର ଜଗତସିଂହପୁର LR ଜଜ୍ ଶୁଭସ୍ମିତା ମ୍ୟାଡ଼ାମ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ, ଯାହା ଆମ କୁଜଙ୍ଗ ବାର ଏକ ଅନ୍ୟାନ୍ୟ ବାର ଯେଉଁଠିକି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ 44ତମ ଜନ୍ମବାର୍ଷିକ ଅବସରରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ବିଭିନ୍ନ ସ୍ଥାନରେ ମା ପାଇଁ ଗଛଟିଏ ଲଗାଇଥିଲେ। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଶହ ଶହ କର୍ମୀ ସାମିଲ ହୋଇ ଉଦୟ ନାରାୟଣ ମଲ୍ଲିକଙ୍କ ଦୀର୍ଘାୟୁ କାମନା କରିଥିଲେ।
ଆଜି ଜିଲ୍ଲା ଉପସଭାପତି, ପୂର୍ବତନ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ପାପୁନି ଭାଇଙ୍କର ଆଜି 44ତମ ଜନ୍ମ ଦିନ ଅବସରରେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଆଉ ସମସ୍ତ ମଣ୍ଡଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ।
ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ସିକିଲି ଜଙ୍ଗଲ ଅଞ୍ଚଳରେ ବାଘଛାଲ ଚୋରାଚାଲାଣ ସମୟରେ ବନ ବିଭାଗ ଚଢ଼ାଉ କରି ଗୋଟିଏ କଲରାପତରିଆ ବାଘଛାଲ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି।
ଷ୍ଟାଫ୍ ଆଉ ଅନଫର୍ମ ଷ୍ଟାଫ୍ ଟିମ୍ କରି ତାଙ୍କୁ ଇଣ୍ଟରସେପ୍ଟ କରିବା ପାଇଁ ପ୍ଲାନ୍ କରାହେଇଥିଲା। ଆଉ ପ୍ରାୟ 9:40-50 ପାଖାପାଖି ସକାଳ ଖବର ପାଇ ସେ ଜାଗା ପହଞ୍ଚିଲା ପରେ ଆମର ଯେଉଁ ଲୋକମାନେ ଡିଲ୍ କରୁଥିଲେ, ସେଥିରେ ଅଛନ୍ତି ଯେଉଁ ଇଲିଗାଲ ଟ୍ରେଡ଼ରେ, ସେଠି ସ୍ପଟ୍ରୁ ଗୋଟେ ଲିଓପାର୍ଡ ସ୍କିନ୍ ଆଉ ଗୋଟେ ମୋଟର ସାଇକେଲ, ଦୁଇ ଜଣ ଲୋକଙ୍କୁ ଫାଷ୍ଟ ଆପ୍ରିହେଣ୍ଡ କରାହେଲା। ତାଙ୍କଠୁ ଖବର ନେଇକିନା ଆଉ ତିନି ଜଣ ମଧ୍ୟ ସେ ଯେଉଁ ଟ୍ରେଡ଼ରେ ଯେଉଁ ଥିଲେ, ତାଙ୍କୁ ମଧ୍ୟ ପଛରେ ଆପ୍ରିହେଣ୍ଡ କରି ଆରେଷ୍ଟ କରାହେଇଛି।
ଖଜୁରୀ ଗଛରେ ଚଢ଼ି ପୂଜା କରିବା ହେଲା କାଳ। 20 ଫୁଟ ତଳକୁ ଖସିପଡ଼ି ଯୁବକଙ୍କର ହେଲା ମୃତ୍ୟୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 72 ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାଲାଗଣ୍ଠି ପଞ୍ଚାୟତର MPV 36 ଗାଁରେ ବଙ୍ଗୀୟ ସମ୍ପ୍ରଦାୟ ଲୋକଙ୍କ ପକ୍ଷରୁ ଗାଁରେ ଚଡ଼କ ପୂଜା ଚାଲିଥିଲା। ତେବେ ପୂଜା ନିମନ୍ତେ ଗାଁର ଜଗଦୀଶ ସାନା MV 72 ଗାଁ ନିକଟରେ ଥିବା ଏକ ଖଜୁରୀ ଗଛରେ ଚଢ଼ି ଖଜୁରୀ ତୋଳିଥିବା ସମୟରେ ଅସାବଧାନତା ଯୋଗୁଁ ଗଛରୁ ଖସି ପଡ଼ିଥିଲେ। ଏନେଇ ଗାଁ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁନ୍ଦରଗଡ଼ରେ ଡକାୟତି ଯୋଜନା ପଣ୍ଡ। ସୁନ୍ଦରଗଡ଼ ସଦର ଥାନା କୁମବାହାଲ ଛକ ନିକଟ ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରେ ଡକାୟତି ଯୋଜନା କରୁଥିବା ବେଳେ 4 ଯୁବକଙ୍କୁ କାବୁ କରିଛି ପୋଲିସ। ଚଢ଼ାଉ ବେଳେ ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଗୋଟିଏ ବୁଲେଟ୍, ଗୋଟିଏ ଇଭି ସ୍କୁଟର ସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ପଚରାଉଚରା କରିବା ପରେ ସେମାନେ ଡକାୟତି ଯୋଜନା କରୁଥିବା ସ୍ୱୀକାର କରିଛନ୍ତି। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତକାଲି ରାତି ଆମର ସଦର ଥାନା ଏରିଆରେ ଆମର ପାଟ୍ରୋଲିଂ ଟିମ୍ ଗଲା ପରେ ବିଳମ୍ବିତ ରାତିରେ ଖବର ପାଇଥିଲେ ଯେ ରସରାଜପୁର ଆମର ଯେଉଁ ଅଛି ବିଜୁ ଏକ୍ସପ୍ରେସ୍ ସାଇଡ଼ରେ ଗୋଟେ ନିଛାଟିଆ ଜାଗାରେ କିଛିଟା କ୍ରିମିନାଲ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ କିଛି ଗୋଟେ ବଡ଼ କ୍ରାଇମ୍ କରିବା ଯୋଜନା କରୁଛନ୍ତି। ଏ ଖବର ପାଇଲା ପରେ ସେମାନେ ତୁରନ୍ତ ସେଠି ଯାଇକି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରିବାରେ ସେମାନେ ସକ୍ଷମ ହେଇଥିଲେ।
ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିପିନ ମାରାଣ୍ଡି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ ନୂତନ ଭାବେ ମନୋନୀତ ହୋଇଥିବା ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ପରିଷଦର ଅଧ୍ୟକ୍ଷ ବିପିନ ମାରାଣ୍ଡି ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶତାଧିକ ଶୁଭେଚ୍ଛୁଙ୍କ ସହ ଯାଇ କାର୍ଯ୍ୟାଳୟରେ ଥିବା ଅଧିକାରିଣୀ ତାଙ୍କର ଯୋଗଦାନ ପତ୍ର ପ୍ରଦାନ କରିଥିଲେ।
ବାସୀ ସମସ୍ତ ମୁଁ ନମସ୍କାର ଜଣାଉଛି। ଯାହା ହଉ, ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତ ମୋତେ ଯେ ଚେୟାରମ୍ୟାନ ଯେ ମୋତେ ଏଠି ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାଇକି ମୋତେ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର, ତାଙ୍କୁ ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି।
କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ନୂତନ ଭାବେ ସଭାପତି ଦାୟିତ୍ୱ ମିଳିବା ପରେ ଶକ୍ତି ଦେଖାଇଛନ୍ତି ଶାନ୍ତାୟନ ମିଶ୍ର। କଟକ ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର ନେତା ଏବଂ ବହୁ ସଂଖ୍ୟକ କଂଗ୍ରେସ କର୍ମୀଙ୍କୁ ନେଇ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ, ଯେଉଁଥିରେ କଂଗ୍ରେସର ଟାଣୁଆ ନେତା ମାନସ ଚୌଧୁରୀଙ୍କ ସମେତ କଟକର ବହୁ ଆଗଧାଡ଼ିର ନେତା, କର୍ପୋରେଟର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମତେ ଯିଏ ପରିଚୟ ଦେଲା, ମୁଁ ଯଦି ତାକୁ ଠିକ କରିବା ଛାଡ଼ିକି ଯିବି, ତାହେଲେ ମୋର ନେଚର କଣ, ମୋର ଆଟିଚ୍ୟୁଡ କଣ, ସେଥିରୁ ଜଣାପଡ଼ିବ। ଏମିତି କେତେ ଗଲେଣି ଆଜ୍ଞା, ଏମିତି କଂଗ୍ରେସ ଦଳ ପଡ଼ିଛି, ଆଜି ବି କଂଗ୍ରେସ ଦଳ ଅଛି। 25 ବର୍ଷର ସରକାର, 25 ମାସ ହେଇନି ଗଲାଣି, ସେ ଭାଙ୍ଗିକିରି ଛାରଖାର ହେଇକି ତାଙ୍କ ଅବସ୍ଥା କଣ ଦେଖିଥିବେ। କିନ୍ତୁ 125 ବର୍ଷ ଦଳ ଅଛି, ରହିବ। ଏମିତି କେତେ ଆସନ୍ତି, କେତେ ଗଲେଣି, କିଛି ଫରକ ପଡ଼ିବନି। କଂଗ୍ରେସ ସଂଗଠନ କଣ ହେଇଛି ନାହିଁ, ଆଜି ଆପଣମାନେ ଯୋଉ ଅନୁଦାନ ଦେଖିତେ ଏ ମନ୍ଦିରରେ ଆଜି ଡକା ହେଇଛି, ଗୋଟେ ବନ୍ଧୁ ମିଳନ ଡକା ହେଇଛି, ଆଜି ଲୋକଙ୍କର ଗେଦରିଂ ଅଛନ୍ତି, କୋଉ ଭଳିଆ ଲୋକ ଆସିଛନ୍ତି କଣ, ସେଇଥିରେ ଆପଣ ଜାଣିପାରିବେ।
କଟକ ମଧୁ ସେତୁକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଲିବା ଏବଂ ଲାଲବାଗ ଥାନା ସ୍ଥାନାନ୍ତର ରୋକିବା ଦାବିରେ କଟକ ଏସ୍ପି ଅଫିସ ଗଡ଼ାରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଏକ ନାଗରିକ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବୁଦ୍ଧିଜୀବୀ ଯୋଗଦେଇ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ମଧୁସେତୁ ରାସ୍ତାକୁ ବନ୍ଦ କରାଯାଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସେହିପରି ବ୍ରିଟିଶ ଅମଳର ପୁରାତନ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେଣୁ ସରକାର ଏ ଦୁଇଟି ଘଟଣାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
କଟକ ସହର ଭିତରେ ବହୁ ବେଆଇନ କାର୍ଯ୍ୟ ହେଉଛି। କୁହାଯାଉଛି ବହୁ ପ୍ରଭାବଶାଳୀ ଲୋକ ଏସବୁ କରୁଛନ୍ତି। ପ୍ରଥମ କଥା ହେଉଛି, ବାଦାମବାଡ଼ିରୁ ଯୋଉ ରାସ୍ତା ବର୍ତ୍ତମାନ ଏଇ ବାଟଯୋଡ଼ି କୂଳରେ ଯାଇ ବିଜୁ ପଟ୍ଟନାୟକ ପାର୍କ ଦେଇକିନି ମଧୁ ସେତୁ ଏବଂ ଢେଙ୍କାନାଳ ଯୋଉ ହାଇୱେକୁ ଯୋଉ ସଂଯୋଗ କରୁଛି, ସେ ରାସ୍ତା ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ପାଖରେ ବନ୍ଦ କରାହେଇଛି। କୁହାଯାଉ ସେଠି ବୋର୍ଡ ମରା ହେଇଛି ଯେ ରେସିଡେନ୍ସିଆଲ ଏରିଆ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 85ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 24ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା।
ଲାଷ୍ଟ 10 ମିନିଟ୍ରେ କିଛି ଲୋକ ଆସିଥିଲେ। ବେସିକାଲି ମୁଁ ଆପଣଙ୍କୁ ଏତିକି କହିଦେବି କି ଏବେ ଖରାଦିନ ଆସୁଛି, ତ ଆମେ ଦେଖିବାକୁ ପାରିଲୁ କିଛି ପାଣି, ପିଇବା ପାଣି ରିଲେଟେଡ୍ ସମସ୍ୟା ଆସିଥିଲା। ସେ ଓଭର ହେଡ୍ ଟ୍ୟାଙ୍କ କଥା ହୁଅନ୍ତୁ କିମ୍ବା ତାଙ୍କ ଘର କନେକ୍ସନ କଥା ହଉ, ଏଭଳିଆ କିଛି ସମସ୍ୟା ଯେଉଁଟାକି ଆମେ ଏକଦମ ଅର୍ଜେଣ୍ଟ ବେସିସ୍ରେ ନେଇଛୁ, କାହିଁକି ତାକୁ ଆମକୁ ଖରା ଦିନରେ ଆମକୁ ରିଜଲ୍ଭ କରିବାର ଅଛି।
ଆନନ୍ଦପୁର ମହୋତ୍ସବର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପୁଣ୍ୟତୋୟା ବୈତରଣୀ କୂଳରେ ଅବସ୍ଥିତ ଆନନ୍ଦପୁରର ଇତିହାସ ଐତିହ୍ୟ ମହାନ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାର ବିକାଶ କ୍ଷେତ୍ରରେ ଆନନ୍ଦପୁରର ପ୍ରମୁଖ ଭୂମିକା ରହିଛି। ଅଞ୍ଚଳର କଳା ସଂସ୍କୃତିରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଫୁଟବଲ ଖେଳରେ ଆନନ୍ଦପୁରର ନବ କୁଶ ପଟ୍ଟନାୟକଙ୍କ ଯୋଡ଼ି ରାଜ୍ୟରେ ନାଁ କରିଥିଲେ।
ଆନନ୍ଦପୁରରେ ପାଠ ପଢ଼ିଛି ଆଉ ଆଜି ଏଇ ପବିତ୍ର ମାଟିର ସଂସ୍ପର୍ଶରେ ଆସି ଜ୍ଞାନ ଆହରଣ କଲା ପରେ ରାଜନୀତି କ୍ଷେତ୍ରରେ ଆଜି ଆନନ୍ଦପୁରର ଆଶୀର୍ବାଦରେ ଆଜି ମୁଁ ମୁଖ୍ୟ ସେବକ ହିସାବରେ ଗୋଟେ ସ୍ୱତନ୍ତ୍ରତା ଆଜି ପ୍ରାପ୍ତ ହୋଇଛି।
ଆଧୁନିକତାର ଚାପରେ ଗାଁର ପାରମ୍ପରିକ ଖାଦ୍ୟ ଦିନକୁ ଦିନ ଲୋପ ହେଉଥିବା ବେଳେ ଏହାକୁ ପୁନଃଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏ ପ୍ରତିଯୋଗିତାରେ ନିଆଳି ବ୍ଲକର 19ଟି ପଞ୍ଚାୟତରୁ ଆସିଥିବା ମହିଳା ଗୋଷ୍ଠୀମାନେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସିଝା ମଣ୍ଡା, ଚଣା ମଣ୍ଡା, କାକରା, ଚୁଞ୍ଚିପତ୍ର ମଣ୍ଡା, ଏଣ୍ଡୁରି, ଚିତଉ, ଚକୁଳି, ଇଡଲି, ମଣ୍ଡା ଇଡଲି, ପୋଡ଼ପିଠା, ଛେନାପୋଡ଼, ଗୋଲାପଜାମୁନ, ରସଗୋଲା ଭଳି ବିଭିନ୍ନ ପ୍ରକାରର ମିଠା ଏବଂ ପାରମ୍ପରିକ ଖାଦ୍ୟକୁ ଚୁଲିରେ ପ୍ରସ୍ତୁତ କରି ମହିଳାମାନେ ଆସିଥିଲେ। ପରେ ଅତିଥିମାନେ ଏହି ପାରମ୍ପରିକ ପିଠାପଣାର ସ୍ୱାଦ ଗ୍ରହଣ କରି ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମହିଳାଙ୍କୁ ପୁରସ୍କାର ସହିତ ସମ୍ମାନିତ କରିଥିଲେ।
ଆମର ଏଇ ଯେଉଁ ପାରମ୍ପରିକ ପିଠା ପ୍ରତିଯୋଗିତା, ଯେଉଁ ଓଡ଼ିଆ ପର୍ବ ଚାଲିଛି, ସେ ପାଇଁ ଆମେ ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ଆମେ ଆରିସା କାକେରା ପିଠା ଆଣିଥିଲୁ, ଆଉ ତାପରେ ପୋଡ଼ ପିଠା ଆଣିଥିଲୁ, ଦହିବରା କରିକି ଆଣିଥିଲୁ, ତାପରେ ମଣ୍ଡା ପିଠା କରିକି ଆଣିଥିଲୁ।
ଏଇଟା ଆମର ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ନବବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମ ବ୍ଲକ ସ୍ତରରେ ବି ଅନୁଷ୍ଠିତ ହୋଇସାରିଛି। ଏଣୁ ଆସନ୍ତାକାଲି ଆମର ଝୋଟି ପ୍ରତିଯୋଗିତା ଅଛି। ସବୁ କଲେଜ ଏବଂ ସ୍କୁଲର ପିଲାମାନେ ଆସି ସକାଳୁ ଏଠି ଏଇ କାର୍ଯ୍ୟକ୍ରମରେ ଭାଗ ନେବେ। ଆଜି ଆମର ଯେଉଁ 19ଟା ଷ୍ଟଲ୍ ହେଇଥିଲା, ଏଇଟା ପିଠା, ଏଇଟା ଆମର ଦିନକୁ ଦିନ ବର୍ତ୍ତମାନ ଆମର ଓଡ଼ିଆର ଯେଉଁ ପରମ୍ପରା ଅଛି, ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ, ସେ ପରମ୍ପରା ଦିନକୁ ଦିନ ଲୋପ ପାଉଛି। ଏଣୁ।
ପଞ୍ଜାବର ମୋହାଲିଠାରେ ଖେଳାଯିବାକୁ ଥିବା AIFF 18 ବର୍ଷରୁ କମ୍ ଏଲାଇଟ୍ ଲିଗ୍ ଫୁଟବଲରେ ଓଡ଼ିଶାର ଫାଉ ଫୁଟବଲ ଏକାଡେମୀର 20 ଜଣିଆ ଟିମ୍ ଭାଗ ନେବ।
ଟିମ୍ ଯାଉଛି ଏବେ ଫାଇନାଲ।
ଏହି ଟିମ୍ ନଭେମ୍ବରରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଏଲିଟ୍ ଲିଗ୍କୁ ଆସି ସେଠାରେ ଆସନ୍ତା 18 ତାରିଖରେ ଓଡ଼ିଶା ପ୍ରଥମ ମ୍ୟାଚ୍ ଖେଳିବା ସହିତ ମୋଟ 3ଟି ମ୍ୟାଚ୍ ଖେଳିବ। ଦଳର ପ୍ରସ୍ତୁତି ଭଲ ଥିବାରୁ ଟିମ୍ ଏଥର ଭଲ କରିବ ବୋଲି କୋଚ୍ ଏବଂ ଖେଳାଳି ଆଶା ରଖିଛନ୍ତି।
ଟିମ୍ ଯାଉଛି ଏବେ ଫାଇନାଲ ଗେମ୍କୁ। ଆମେ ଦୀର୍ଘ ନଭେମ୍ବରରେ ଆମେ ଜୋନାଲ ଗ୍ରୁପ ଷ୍ଟେଜ ଖେଳିକି ଭଲ ପରଫର୍ମାନ୍ସ ଦେଇକି ଆମେ ଫାଇନାଲ ରାଉଣ୍ଡ ପାଇଁ କ୍ୱାଲିଫାଇ କରିଅଛୁ। ଆଉ ଏବେ ଆମେ ଫାଇନାଲ ରାଉଣ୍ଡ ପାଇଁ ଯାଉଅଛୁ ପଞ୍ଜାବକୁ। ପ୍ରସ୍ତୁତି ବହୁତ ବଢିଆ ହେଇଛି। ଆଶା କରୁଛୁ କି ଆମେ ସେଇଠି ଯାଇକି ଭଲ କରିବୁ, ଯେମିତି ଗ୍ରୁପ ଷ୍ଟେଜରେ କଲୁ। ମନା ନାହିଁ, ସେଇଠି ସବୁ ISL club ଅଛି ଆଉ ବଡ ବଡ କ୍ଲବ ବି ଅଛି, କିନ୍ତୁ ଆମେ ପୁରା ପ୍ରିପେୟାର, ମେଣ୍ଟାଲି ପୁରା ପ୍ରିପେୟାର ହେଇଛୁ। ଆମେ ଦୀର୍ଘ
ଏପ୍ରିଲ ମାସ ଆରମ୍ଭରୁ ଡହଡହ ଖରା, ଉପକୂଳରୁ ଉପାନ୍ତ ସବୁଠି ତାତି। ଆଜିଠୁ ଆହୁରି ବଢ଼ିବ ଖରା। 9 ଜିଲ୍ଲାରେ 40 ଡିଗ୍ରୀ ଟପିଛି ପାରଦ। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସହ ପଣା ସଂକ୍ରାନ୍ତି ଅର୍ଥାତ୍ ଆଜିଠାରୁ ବଢ଼ିବ ତାତିର ପ୍ରକୋପ। ହିଟ୍ ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।